11 1998। ଆଜିର ଦିନ ସବୁ ଭାରତୀୟଙ୍କ ପାଇଁ ଗର୍ବ ଓ ଗୌରବର ଦିନ। ଆଜିର ଦିନରେ ଭାରତ ଆମେରିକା ସମେତ ସାରା ବିଶ୍ୱକୁ ଚକମା ଦେଇ ରଚିଥିଲା ଇତିହାସ। ଭାରତର ଏହି ପଦକ୍ଷେପ ଶତ୍ରୁଙ୍କ ନିଦ ହଜାଇ ଦେଇଥିଲା। ମିଲିୟନ ମିଲିୟନ ଡଲାର ଖର୍ଚ୍ଚ କରି ଭାରତକୁ ଅଟକାଇବାକୁ ଚେଷ୍ଟା କରୁଥିବା ଆମେରିକା ଆଖି ଆଗରେ ଭାରତ ପୋଖରାନରେ ଫୁଟାଇଥିଲା ପରମାଣୁ ବୋମା। ବିଶ୍ୱ ସମୁଦାୟ କିଛି ବୁଝିବା ଆଗରୁ ପୋଖରାନ ମରୁଭୂମିରେ ହୋଇଥିଲା ଏକ ଭୟଙ୍କର ବିସ୍ଫୋରଣ। ବାଲି ଝଡ଼ର ଏମିତି ବବଣ୍ଡର ଉଠିଥିଲା, ଯେମିତି ପୁରା ମରୁଭୂମି ସବୁ କିଛି ଛାରଖାର କରିଦେବ। ସେଦିନ ସେହି ଝଡ଼ ଥମିବା ପରେ ବିଶ୍ୱ ଦେଖିଥିଲା ଭାରତର ପରାକ୍ରମ। କେହି କିଛି ବୁଝିବା ଆଗରୁ ଭାରତ ମାତା ହୋଇସାରିଥିଲା ପରମାଣୁ ସମ୍ପନ୍ନ ରାଷ୍ଟ୍ର। ଆଜି 11 ମେରେ ଆସନ୍ତୁ ଜାଣିବା ଭାରତର ପୋଖରାନ ପରମାଣୁ ବୋମା ପରୀକ୍ଷଣ ସମ୍ପର୍କରେ। କେବଳ ମେ 11 ନୁହେଁ, ମେ 13ରେ ବି ଭାରତ ପୁଣି ଫୁଟାଇଥିଲା ପରମାଣୁ ବୋମା। ଏହି ଦୁଇଟି ଦିନରେ ଭାରତ ଗୋଟିଏ ପରେ ଗୋଟିଏ କରି ପାଞ୍ଚଟି ପରମାଣୁ ବୋମା ଫୁଟାଇ ସାରା ବିଶ୍ୱକୁ ଚକିତ କରିଦେବା ସହ ନିଜକୁ ଅନ୍ୟତମ ବିଶ୍ୱଶକ୍ତି ଭାବେ ଉପସ୍ଥାପନ କରିପାରିଥିଲା। ପରମାଣୁ ପରୀକ୍ଷାର ପର ବର୍ଷ 1999 ଠାରୁ ଭାରତ ଏହି ଦିନକୁ ରିସର୍ଜେଣ୍ଟ ଇଣ୍ଡିଆ ଡେ ଭାବେ ପାଳନ କରିଆସୁଛି। ଆମେରିକା ସମେତ ଭାରତର ସମସ୍ତ ଶତ୍ରୁ ରାଷ୍ଟ୍ର ଭାରତ ବିରୋଧରେ ଏକାଠି ହୋଇଥିଲେ। ଏପରିକି ଆମେରିକାର ଗୁଇନ୍ଦା ସଂସ୍ଥା ସିଆଇଏ ଭାରତର ପ୍ରତିଟି ଗତିବିଧି ଉପରେ ନଜର ରଖୁଥିଲା। କୋଟି କୋଟି ଟଙ୍କା ପାଣି ପରି ଖର୍ଚ୍ଚ କରି ପୋଖରାନ ଉପରେ ନଜର ରଖିବାକୁ ଚାରିଟି ସାଟେଲାଇଟ୍ ଲଗାଇଥିଲା। ଏହା ଏମିତି ସାଟେଲାଇଟ୍ ଥିଲା, ଯାହା ପୋଖରାନରେ ଛିଡ଼ା ହୋଇଥିବା ଭାରତୀୟ ସୈନିକଙ୍କ ଘଡ଼ିର ସମୟ ମଧ୍ୟ ଦେଖିବାକୁ ସକ୍ଷମ ଥିଲା। ହେଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ କଠୋର ନିଷ୍ପତ୍ତି ଓ ଭାରତୀୟ ବୈଜ୍ଞାନିକ, ସିଆଇଏ ଓ ତାଙ୍କ ସ୍ୟାଟେଲାଇଟ୍ ଆଖିରେ ଧୂଳି ଦେଇ ପରମାଣୁ ବୋମା ଫୁଟାଇ ଦେଇଥିଲେ। କେମିତି ହୋଇଥିଲା ପରୀକ୍ଷା? 1998 ମେ 11ରେ ଭାରତ ପ୍ରଥମ ପରମାଣୁ ବୋମା ଫୁଟାଇ ନଥିଲା। ଏହାର 24 ବର୍ଷ ପୂର୍ବରୁ ଭାରତ ପରମାଣୁ ବୋମା ସମ୍ପନ୍ନ ରାଷ୍ଟ୍ର ହୋଇସାରିଥିଲା। 1974 ମେ 18 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସମୟରେ ସେହି ପୋଖରାନରେ ଭାରତ ପ୍ରଥମ ପରମାଣୁ ବୋମା ପରୀକ୍ଷା କରିଥିଲା। ସେତେବେଳେ ପରୀକ୍ଷା ପାଇଁ ଖୋଳାଯାଇଥିବା ବିରାଟ ବିରାଟ ଗାତ ପୋଖରାନ ବାଲିରେ ଥିଲା, ଯେଉଁଥିରେ ପରମାଣୁ ବୋମା ରଖାଯାଇଥିଲା। ପରେ କୂଅଗୁଡ଼ିକୁ ବାଲି ଭର୍ତ୍ତି କରି ପୋତି ଦିଆଯାଇଥିଲା। କୂଅ ଉପରେ ପାହାଡ଼ ଭଳି ବାଲି ଗଦା କରାଯାଇଥିଲା। ଏହାପରେ ଫୁଟିଥିଲା ଭାରତର ସେହି ପରମାଣୁ ବୋମା। 20 ଜଣିଆ ବୈଜ୍ଞାନିକ ଟିମ୍ ପୁରା ପ୍ରକ୍ରିୟା ଉପରେ ନଜର ରଖିଥିଲେ। ବିସ୍ଫୋରଣ ପରେ ପୋଖରାନରେ ଏକ ବାଲି ଝଡ଼ ଉଠିଥିଲା, ଯାହା ସେଠାରେ ଥିବା ସବୁକିଛି ଉଡ଼ାଇ ନେଇଥିଲା। ଝଡ଼ ଥମିବା ପରେ ବିସ୍ଫୋରଣ ସ୍ଥାନରେ ଏକ ବିରାଟ ଗାତ ଦେଖିବାକୁ ମିଳିଥିଲା, ଯାହା ଆଜି ବି ରହିଛି। ଭାରତୀୟ ସେନାର 58 ରେଜିମେଣ୍ଟକୁ ପୋଖରାନ ପରୀକ୍ଷା କାମ ଦିଆଯାଇଥିଲା। ଏହି ରେଜିମେଣ୍ଟର କମାଣ୍ଡାଣ୍ଟ ଥିଲେ କର୍ଣ୍ଣଲ ଗୋପାଳ କୌଶିକ। ପୁରା ମିଶନକୁ ଗୁପ୍ତ ଭାବେ ବିଶ୍ୱବାସୀଙ୍କ ନଜର ଆଢୁଆଳରେ କରାଯିବାକୁ ଦୃଢ଼ ନିର୍ଦ୍ଦେଶ ହୋଇଥିଲା। ବୈଜ୍ଞାନିକମାନେ ନିଜ ଭିତରେ କୋଡ୍ ୱାର୍ଡରେ କଥା ହେଉଥିଲେ। ଏପରିକି ସେମାନେ ପରସ୍ପରକୁ ମିଛ ନାଁରେ ମଧ୍ୟ ଡାକୁଥିଲେ। ସିଆଇଏ ଆଖିରେ ଧୂଳି ଦେବାକୁ ବୈଜ୍ଞାନିକମାନେ ସେନା ଡ୍ରେସରେ ପୋଖରାନକୁ ଯାଉଥିଲେ। ମିଶନ ପୂରା କରିବାକୁ 18 ମାସ ସମୟ ଲାଗିଥିଲା। ପରୀକ୍ଷାକୁ ଗୁପ୍ତ ରଖିବାକୁ ରାତିରେ ହିଁ କାମ କରାଯାଉଥିଲା। ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ଏପିଜେ ଅବଦୁଲ କଲାମ ଏବଂ ତତ୍କାଳୀନ ଶକ୍ତି ବିଭାଗ ଅଧ୍ୟକ୍ଷ ଆର୍ ଚିଦାମ୍ବରମ ଏହି ମିଶନରେ ସାମିଲ ଥିବା ଭାରତର ଦୁଇ ବଡ଼ ବୈଜ୍ଞାନିକ ଥିଲେ। ପୁରା ମିଶନରେ 80 ଜଣ ବୈଜ୍ଞାନିକ ନିୟୋଜିତ ଥିଲେ। ଏମାନେ ଡିଆରଡିଓ ଓ ପରମାଣୁ ଉର୍ଜା ଆୟୋଗ ସହିତ ଜଡ଼ିତ ଥିଲେ।
ପୋଖରାନ ପରୀକ୍ଷଣ ପରେ ପୁରା ଭାରତ ଖୁସି ମନାଇଥିବା ବେଳେ ବିଶ୍ୱର ଅନ୍ୟ ଦେଶମାନେ ଭାରତକୁ ବହୁତ କଟୁ ସମାଲୋଚନା କରିଥିଲେ। ଆମେରିକା, ଜାପାନ, ଫ୍ରାନ୍ସ, ବ୍ରିଟେନ ସହ ପ୍ରାୟ ସବୁ ବିକଶିତ ଦେଶ ଭାରତ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ହେଲେ ଇସ୍ରାଏଲ ଏକମାତ୍ର ଦେଶ ଥିଲା, ଯିଏ ଭାରତର ପରମାଣୁ ବୋମା ପରୀକ୍ଷାକୁ ସମର୍ଥନ କରିଥିଲା। Bureau report, Nandighosh digital.